ଶାଶୁକୁ।
କଣ ନିଜ ଶାଶୁକୁ?
ଶାଶୁକୁ କିଏ ମାଇପ କରି ରଖିଥିଲା?
ତୋର ପାଟି ବାନ୍ତୁଳି ଯାଉଛି କିରେ ଭାଇ? ହଁ ରେ, କଣ ପଚାରିଲୁ? ନିଜ ଶାଶୁକୁ କିଏ ମାଇପ କି ରଖିଥିଲା? ନିଜ ଶାଶୁକୁ କିଏ ମାଇପ କରିବ କିରେ? ନିଜ ଶାଶୁଟା କିଏ ମାଇପ ହବ କେବେ ହେଲେ?
ରଖିଛି ତ।
ମୂର୍ଖ ଭଳିଆ ପଚାରୁଛୁ ପ୍ରଶ୍ନ।
ଓ
ବୋଲତୁ ନିଜ ଶାଶୁକୁ କିଏ ମାଇପ କି ରଖିଥିଲା? ଏଟା କେତେ ମାଡୁଆଟା ହେ
ମୋଲେ କାଟିବନି କି?
ଭାଇଆ।
ଓ
ଭାଇଆର ପ୍ରଶ୍ନ ହେଲା ନିଜ ଶାଶୁକୁ କିଏ ମାଇପ କି ରଖିଛି? ଏଇଟା ଗୋଟେ ସହଜ ଭଲ କଥା ପଚାରୁଛି କି? ଏଇଟା ମାଡୁଆଟା ନାହିଁ।
ଆଉ 50 ଟଙ୍କା ନେଇଯାଇଛୁ, ଆଉ ତୋଠୁ କେମିତି କାଢ଼ିବି ମୁଁ ଦେଖିବି ନା। ଆଉ
ଆଚ୍ଛା ଭାଇଆ, ଏଇଟା ପୁରାଣ ନା?
ପୁରାଣ।
ଏଇଟା କୋଉ ପୁରାଣ?
ଓଡ଼ିଆ ପୁରାଣ।
କାହିଁକି ଲେଖା ହେଇଛି?
ବହିରେ।
କେତେ ଅଧ୍ୟାୟ?
ମଧ୍ୟ ଅଧ୍ୟାୟ।
ନିଜ ଶାଶୁକୁ ତମେ ମାଇପ କି ରଖିଥିଲ କି?
ଦୂତ।
ଭାଇଆ, ନିଜ ଶାଶୁକୁ କିଏ ମାଇପ କି ରଖିଥିଲା ବୋଲି ଭାଇଆ ମତେ 20 ଟଙ୍କା ପ୍ରଶ୍ନ ପଚାରିଛି, ପ୍ରଶ୍ନ ଦେଇଛି।
ଓ ହଁ।
20 ଟଙ୍କା ଦେଇଛି, ପ୍ରଶ୍ନ ପଚାରିଛି, ନିଜ ଶାଶୁକୁ କିଏ ମାଇପ କି ରଖିଥିଲା? ଏଇଟା ତ ନିଅ, ଏଇଟା ଧରି ଧରି କହିବି କିରେ ଭାଇଆ?
ହଁ। କୁହ।
ନିଜ ଶାଶୁକୁ କିଏ ମାଇପ କି ରଖିଥିଲା ତ? ସତ କହିବି ନା?
ଆଉ ସତ କହୁନା କ'ଣ ମିଛ କହୁ?
ଭାଇଆରେ, ନିଜ ଶାଶୁ ସହିତ କୋ ଜୁଇଁର ପ୍ରୀତିଭାବ ଥିଲା, ମାଇପ କିରି କିଏ ରଖିଥିଲା?
ଓ ଆଚ୍ଛା।
ପୁରାଣ ଉପରେ ପଚାରୁଛୁ।
ହଁ।
ସତ କହିବା ନା? ନିଜ ଶାଶୁକୁ କିଏ ମାଇପ କରୁଛି, ଏଇଟା ଗୋଟେ ସହଜ କଥା କିଏ? ମାକୁ ମାଇପ କରିଥିଲେ ଶିବ ବୋଲି ଆମେ ଜଗତରେ ସମସ୍ତେ ଜାଣିଛେ।
ହଁ।
ମାତୃହଣ ଦୋଷ ଶିବଙ୍କୁ ଲାଗିଥିଲା।
ଲାଗିଛି।
କିନ୍ତୁ ଶାଶୁକୁ କିଏ ମାଇପ କରିବାର ତ କାହିଁ ମୋ କାନ କେବେ ଶୁଣିନି।
ମୋର 50 ଟଙ୍କା ନେଇଯାଇଛୁ ତ ଛାଡ଼ି ଦେଇକି।
ଏ ଭାଇଆ, ବାଇଆରେ, ବିଷୟବସ୍ତୁରେ କହିବା ପୂର୍ବରୁ ଟିକେ ଭଗବାନଙ୍କୁ ଚିନ୍ତା କରିବା।
ଓ କରିବା।
ଭଗବାନ ବିଷ୍ଣୁଙ୍କର କୃଷ୍ଣଙ୍କର ଯାତ୍ରା ଚାଲିଛି, ଜଗନ୍ନାଥଙ୍କର।
ଚାଲିଛି।
ସେଇ ଉଦ୍ଦେଶ୍ୟରେ ଭଗବାନ କୃଷ୍ଣଙ୍କୁ ଟିକେ ଚିନ୍ତା କରିବା। ବିଶ୍ୱପତି ଠାକୁର ହେ ଠକପଣ କିଆ କର, ବିଶ୍ୱପତି ଠାକୁର ହେ ଠକପଣ କିଆ କର, ବିଶ୍ୱପତି ଠାକୁର ହେ। ବାଇଆ, ଏ ଲେଖାଟା କାର ଜାଣିଛୁ?
ଓ କାହାର?
ଆମର କବି ହେଲେ ବାଙ୍କା ଦାସ ଆଜ୍ଞା, ବିଶିଷ୍ଟ ପାଲା ଗାୟକ ବାଙ୍କା ଦାସଙ୍କ ଲେଖା ଆଜ୍ଞା।
କଣ?
କଣ ବୋଲି କହିଲେ ବାଙ୍କା?
କଣ ବୋଲି?
ବିଶ୍ୱପତି ଠାକୁର ହେ ଠକପଣ କିଆ କର, ବିଶ୍ୱପତି ଠାକୁର ହେ। ଆହା କନ୍ଦାଇ କନ୍ଦାଇ ମୋତେ, କନ୍ଦାଇ କନ୍ଦାଇ ମୋତେ ମାରିବ କି ଦାମୋଦର, ବିଶ୍ୱପତି ଠାକୁର ହେ ଠକପଣ କିଆ କର, ବିଶ୍ୱପତି ଠାକୁର ହେ। ଆହା, ପୁଣି ଭକ୍ତ କହିଲେ ରଙ୍ଗା ପାଦ ନନ୍ଦ ସୁତ ବୃନ୍ଦାବନ କଳା ଭୂତ, ରଙ୍ଗ ପାଦ ନନ୍ଦ ସୁତ ବୃନ୍ଦାବନ କଳା ଭୂତ।
ଚଲାଓ।
ଆହା ବୃନ୍ଦାରତ ଦେବ ଦେବ, ବୃନ୍ଦାରତ ଦେବ ଦେବ ବାରେ ଆସି ଦୟା କର, ବିଶ୍ୱପତି ଠାକୁର ହେ ଠକପଣ କିଆ କର, ବିଶ୍ୱପତି ଠାକୁର ହେ।
ପଲଙ୍କରେ ଶୋଇ କିଞ୍ଚିତେ ମାଗୁଛି ସାଇ, ଖଟ ପଲଙ୍କରେ ଶୋଇ କିଞ୍ଚିତେ ମାଗୁଛି ସାଇ। ଆହା ବାର ଦୁଆରେ କେ ବୁଲେ, ବାର ଦୁଆରେ କେ ବୁଲେ, କନ୍ଧେ ଦୀକ୍ଷା ଛୁଲି ତାର। କ୍ଷେତ୍ରପତି ଠାକୁର ହେ ଠକ ପଣ କିଆ କର, ବିଶ୍ୱପତି ଠାକୁର ହେ। ଆହା ବୋଲଇ ବାଙ୍କା ମୁରୁଖ ଶଙ୍ଖଧାରୀ ମୋତେ ରଖ, ବୋଲଇ ବାଙ୍କା ମୁରୁଖ ଶଙ୍ଖଧାରୀ ମୋତେ ରଖ। ଆହା ପଙ୍କଜ ଚରଣ ତଳେ, ପଙ୍କଜ ଚରଣ ତଳେ ସଦା ରହୁ ଧ୍ୟାନ ମୋର, ବିଶ୍ୱପତି ଠାକୁର ହେ ଠକ ପଣ କିଆ କର, ବିଶ୍ୱପତି ଠାକୁର ହେ। ବାୟାରେ ଭଗବାନଙ୍କୁ ଆତୁରେ ଡାକିବା ପରେ ଏବେ ବିଷୟବସ୍ତୁ ବିଶ୍ଳେଷଣ କରିବା।
ଓ ଆଚ୍ଛା। ଆଚ୍ଛା ଆଚ୍ଛା।
ବିଷୟଟି କ'ଣ ହେଲା ନା, ନିଜର ଶାଶୁଙ୍କ ସହିତ କୋ ଜ୍ୱାଇଁ ଦାହିକ ସମ୍ପର୍କ ରଖିଛି।
ରଖିଛି।
ଆରେ ଜ୍ୱାଇଁଟା ପରା ପୁଅରେ, ଜ୍ୱାଇଁ ପୁଅ ସହିତ କୌଣସି ଶାଶୁ କେବେ ଦାହିକ ସମ୍ପର୍କ ରଖିବ? ତଥାପି ହେଇଛି। ନୀଳଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତଂ ସର୍ବଳଙ୍କାର ଯୁକ୍ତଂ ନଭଗନ ରୁଚିରଂ ସଂଯୁକ୍ତଂ ଜନଜାଗ୍ରଂ ଭଦ୍ରାୟ ବାମ ଭାଗେ ରଥଦଣ୍ଡଯୁକ୍ତ ବ୍ରହ୍ମରୁଦ୍ରେନ୍ଦ୍ରବନ୍ୟଂ ଦେବାନାଂ ସାରମେକଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୋ ନମାମି ହେ ବ୍ରହ୍ମଦାରୋ ସ୍ୱରାମି। ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଧନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଧନ, ଅତି ସୁନ୍ଦର ବିଷୟ ଦେବା ବୁଝାଇଣୁ। ଭଗବାନଙ୍କର ତୃତୀୟ ଅବତାର ଜାଣ, ମତ୍ସ୍ୟ କଚ୍ଛପ ଯେ ବରାହ ଅଟଇ ଦକ୍ଷିଣ, ବରାହ ରୂପୀ ଦେବ ନାରାୟଣ। ଦେଖ ଦନ୍ତ ଅଗ୍ରେ ପୃଥିବୀ କରିଲେ ଧାରଣ, ଦେଖ ଦନ୍ତ ଅଗ୍ରେ ପୃଥିବୀ କରିଲେ ଧାରଣ। ହିରଣ୍ୟ ହିରଣ୍ୟାକ୍ଷ ଦୁଇ ଭାଇ, ହିରଣ୍ୟାକ୍ଷ ବାବୁରେ ବଡ଼ ଅଟଇ।
ହଉ ହଉ।
ଆରେ ହିରଣ୍ୟାକ୍ଷ ପୁଣି ବାବୁ ସାନ ଅଟଇ। ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ହିରଣ୍ୟାକ୍ଷ ଏ ପୃଥିବୀକୁ ନେଲା ଯେ ଦକ୍ଷିଣ,
ହଉ।
ସମୁଦ୍ର ଗର୍ଭେ ତାକୁ ପକାଇ ଦେଲା। ଦେଖ ସମୁଦ୍ର ଗର୍ଭରେ ତାକୁ ପକାଇ ଦେଲା।
ଆଚ୍ଛା।
ଦନ୍ତ ଅଗ୍ରେ ନାରାୟଣ ତାକୁ ଧରିଲେ ହୋଲା, ଦନ୍ତ ଅଗ୍ରେ ନାରାୟଣ ଧରିଲେ ଭୋଲା।
ହଉ ହଉ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଭଗବାନଙ୍କର ତୃତୀୟ ଅବତାର ହେଲା ମତ୍ସ୍ୟ କଚ୍ଛପ ବରାହ। ହିରଣ୍ୟ ହିରଣ୍ୟାକ୍ଷ ଯୋଉ ଦୁଇ ଭାଇ, ଏ ଯୋଉ ହିରଣ୍ୟ ହିରଣ୍ୟାକ୍ଷ ହେଲା ସାନ ଭାଇ, ବଡ଼ ଭାଇ ହେଉଛନ୍ତି ହିରଣ୍ୟ। ଯେତେବେଳେ ଏ ପୃଥ୍ୱୀ ଦେବୀଙ୍କୁ ନେଲେ ପକାଇ ଦେଇଛନ୍ତି ଆଜ୍ଞା କୋଉଠେ ନା ସମୁଦ୍ର ମଧ୍ୟରେ।
ଆଚ୍ଛା ଆଚ୍ଛା।
ସେତେବେଳେ ଭଗବାନ ବରାହ ଅବତାରରେ ଦନ୍ତଗ୍ରେ ପୃଥିବୀକୁ ଧାରଣ କରି ପୃଥ୍ୱୀ ଦେବୀକୁ ରକ୍ଷା କରିଥିଲେ।
ଆଚ୍ଛା, କଣ ହୋଇଛି?
ରକ୍ଷା କରିବା ପରେ କଣ ହେଲା? ଆରେ ପୁଣି ପୃଥିବୀକୁ ବସାଇଣ ଦେଲେ, ପୁଣି ପୃଥିବୀକୁ ବସାଇଣ ଦେଲେ ବସୁମତୀ ସେତେବେଳେ। ଦେଖ ନାରାୟଣ ସେତେବେଳେ ଉଗ୍ର ରୂପ ହୋଇଲେ,
କଣ?
ନାରାୟଣ ସେତେବେଳେ ଉଗ୍ର ରୂପ ହୋଇଲେ, ତାଙ୍କ ରୂପକୁ ବାବୁକେ ଶାନ୍ତ ନ କରିଲା, ତାଙ୍କ ରୂପକୁ ଯେ କେହି ଶାନ୍ତ ନ କରିଲା।
ହଉ।
ଦେବତା ମାନେ ବିନୟ ହେଲେ ଭଲା, ଦେବତାଙ୍କ କଥା ପ୍ରଭୁ ନ ଶୁଣିଲେ, ଦେବତାଙ୍କ କଥା ପ୍ରଭୁ ନ ଶୁଣିଲେ, ଅତି ଉଗ୍ର ରୂପ ଧାରଣ କରିଲେ। ଦେବତା ମାନେ ବସୁମତୀକୁ ଜାଣ, ବିନୟ ହୋଇ ବୋଲନ୍ତି ବଚନ, ଦେଖ ବିନୟୀ ହୋଇଣ ବୋଲନ୍ତି ବଚନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସେତେବେଳେ ଭଗବାନ ବରାହ ଅବତାରରେ ଯୋଉ ଉଗ୍ର ରୂପ ଧାରଣ କଲେ, ତାଙ୍କ ଉଗ୍ର ରୂପକୁ କେହି ମଧ୍ୟ ଶାନ୍ତ କରିପାରିଲେ ନାହିଁ।
ଧରିଲେ। ନାହିଁ।
ଦେବତାମାନେ ବହୁତ ସ୍ତୁତି କଲେ, ତଥାପି ଭଗବାନ ବରାହ ରୂପୀ ନାରାୟଣଙ୍କର କ୍ରୋଧ ଶାନ୍ତ ହେଲାନି।
ଆଚ୍ଛା।
ଏ ସମୟରେ ଦେବତାମାନେ କହିଲେ, ହେ ବସୁମତୀ, ତୁମେ ଯଦି ଚାହିଁବ ବସୁ ଆମର ପ୍ରଭୁଙ୍କର ରାଗକୁ ଶାନ୍ତ କରିପାରିବ।
ବସୁମତୀ, କରିପାରିବ।
ସେତେବେଳେ ବସୁମତୀ କଣ କଲେ?
କଣ କଲେ?
ଆରେ ସୁନ୍ଦର ରୂପ ବସୁମତୀ ଧରିଲେ, ସୁନ୍ଦରୀ ରୂପ ବସୁମତୀ ଧରିଲେ, ପ୍ରଭୁଙ୍କ ଆଗରେ ଯେ ବିନୟୀ ହେଲେ,
ହଉ। କଣ?
ପ୍ରଭୁଙ୍କ ଆଗରେ ଯେ ବିନୟୀ ହେଲେ। ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶାନ୍ତ ଶିଷ୍ଟ ହୋଇଗଲେ ଦେବନାରାୟଣ।
ଠିକ ଠିକ ଠିକ।
ବସୁମତୀ ସୁନ୍ଦରୀ ରୂପକୁ ମାତ୍ରେ ଦେଖିଲେ, ବସୁମତୀଙ୍କ ରୂପକୁ ନେତ୍ରରେ ଦେଖିଲେ, କାମେ ଦହିର୍ଭୂତ ନାରାୟଣ ହେଲେ। ଦେଖ କାମେ ଦହିର୍ଭୂତ ନାରାୟଣ ହେଲେ। ଆଜ୍ଞା ବସୁମତୀଙ୍କର ସୁନ୍ଦର ରୂପକୁ ଦେଖି ବରାହ ରୂପକ ପରମବ୍ରହ୍ମ ନାରାୟଣ କାମନିତ ହୋଇଗଲେ, କାମରେ ବିହଳିତ ହୋଇଗଲେ। ବିହଳିତ ହୋଇ କଣ କଲେ? ଏଠି ବସୁମତୀକୁ ଆଣି କଲେ ଧାରଣ, ବସୁମତୀଙ୍କୁ ଆଣିଣ ଅଙ୍ଗେ କଲେ ଧାରଣ, କଣ୍ଡ ଦେଶେ ବସୁମତୀଙ୍କର ଦେଲେ ଚୁମ୍ବନ, କଣ୍ଡ ଦେଶେ ବସୁମତୀଙ୍କର ଦେଲେ ଚୁମ୍ବନ।
ହଉ।
ଦେଖ ସେତେବେଳେ ଦୁହିଁଙ୍କର ମିଳନ ହେଲା, ସେତେବେଳେ ଦୁହିଁଙ୍କର ମିଳନ ହେଲା। ବରାହ ରୂପରେ ବ୍ରହ୍ମ ପୁଣି ସ୍ଖଳିତ ହେଲା,
ହଉ।
ବସୁମତୀଙ୍କର ଗର୍ଭରେ ସେ ବ୍ରହ୍ମ ରହିଲା, ବସୁମତୀଙ୍କର ଗର୍ଭେ ସେ ବ୍ରହ୍ମ ରହିଲା। ବରାହ ରୂପକ ନାରାୟଣଙ୍କର ପରମ ବ୍ରହ୍ମଙ୍କର ଏ ଯୋଉ ବ୍ରହ୍ମଟି ବାହାରିଲା, ରହିଲା ବସୁମତୀଙ୍କ ଗର୍ଭରେ। ଏ ବସୁମତୀ ଗର୍ଭରେ ରହିବା ପରେ କଣ ହେଲା ଆଜ୍ଞା? ଆରେ ଉଗ୍ର ରୂପରେ ନାରାୟଣ ହୋଇଥିଲେ, ତେଣୁ କରି ଏକ ଅସୁରରେ ଜନ୍ମ ହେଲେ।
ଆଚ୍ଛା।
ସେ ଗର୍ଭରୁ ଏକ ଅସୁର ଜାତ ହେଲେ, ନରକାସୁର ବୋଲି ତାହାର ନାମ,
ହଉ।
ନରକାସୁର ବୋଲି ତାହାର ନାମ। କିଏ କିଏ ଭୌମାସୁର ବୋଲନ୍ତି ଜାଣ,
ଉଠୁଲ ବୁଢୀ ବସେ, ମୋର ଗୋଦରା ଗୋଡ଼କୁ ଘଷେ।
କିଏ କିଏ ଭୌମାସୁର ବୋଲନ୍ତି ଜାଣ। ଏହିପରି ଏକ ପୁତ୍ର ହେଲେ ଜନମ, ଏହିପରି ଏକ ପୁତ୍ର ହେଲେ ଜନମ। ଆଜ୍ଞା ପ୍ରଥମରେ ଉଗ୍ର ରୂପ ଧରିଥିଲେ, ଉଗ୍ର ରୂପ ଧରି ବସୁମତୀଙ୍କ ସହିତ ଶୃଙ୍ଗାର କଲେ।
ଆଚ୍ଛା।
ସେଠୁ ଜନ୍ମ ହେଲା ନାରକାସୁର ବା ଭୌମାସୁର। ପୁଣି ଶାନ୍ତ ଆଜ୍ଞା, ପ୍ରଥମରେ ସିନା ମଣିଷ ରାଗିଥାଏ, ତାପରେ ଶାନ୍ତ ହେଇଯିବ ନା?
ନିଶ୍ଚୟ।
ଆରେ ଶାନ୍ତ ହୋଇରେ କ୍ରୀଡ଼ାରତ କଲେ, ଶାନ୍ତ ହୋଇ ପ୍ରଭୁ କ୍ରୀଡ଼ାରତ କଲେ, ପୁଣି ଏକ ସନ୍ତାନରେ ଜନ୍ମ କରିଲେ, ମଙ୍ଗଳ ଗ୍ରହ ବୋଲି ତାହାର ନାମ।
ହଉ।
ଆରେ ଭୌମ ଗ୍ରହ ବୋଲି ପୁଣି ତାହାର ନାମ। ଭୌମାସୁର ଭୌମ ମଙ୍ଗଳ ହୋଇଲେ ଜନମ, ଭୌମାସୁର ଭୌମ ଗ୍ରହ ହୋଇଲେ ଜନମ। ଭୌମାସୁର ଜନ୍ମ ହେଲା, ଭୌମ ଗ୍ରହ ବୋଲେ ମଙ୍ଗଳ ଗ୍ରହ ଜନ୍ମ ହେଲା। ଦିଟା ପୁତ୍ର ଜନ୍ମ ହେଇଗଲେ ବସୁମତୀଙ୍କ ଗର୍ଭରୁ, ଭଗବାନ ବରାହ ରୂପ ନାରାୟଣଙ୍କର ବ୍ରହ୍ମରୁ।
ଦିଟା ପୁଅ।
ଏଇନା କଣ ହେଲା ଆଜ୍ଞା?
କଣ?
ଆରେ ସେତେବେଳେ ପ୍ରଭୁ ପଳାଇବାର ବେଳେ, ସେତେବେଳେ ପ୍ରଭୁ ପଳାଇବାର ବେଳେ ବସୁମତୀ ଯାଇ ପାଦ ତଳେ ପଡ଼ିଗଲେ।
ହଉ ହଉ। ଆଚ୍ଛା।
ବସୁମତୀ ଯାଇ ପାଦ ତଳେ ପଡ଼ିଗଲେ।
ହଉ।
ଶୁଣନ୍ତୁ ହେ ମୋର ପଣ୍ଡିତ ଜନ, ମୋର ପଣ୍ଡିତ ଜନ, ଉଠାଇ ଦେଲେ ପୁଣି ଦେବ ଭଗବାନ। କି ଆଶା ଅଛି ପୁଣି ମାଗିଣ ହେନ,
ଆଚ୍ଛା।
କି ଆଶା ଅଛି ପୁଣି ମାଗିଣ ହେନ। ସେତେବେଳେ ଭଗବାନ କହୁଛନ୍ତି, ଉଠ ଉଠ, କଣ ମନରେ ଆଶା ଅଛି କୁହ।
ଉଠ। କଣ ତମ ମନରେ ଅଛି?
କଣ କହିଲେ ଜାଣିଛ?
କଣ?
ହେଠି ପ୍ରଥମରେ ପୁତ୍ର ରୂପେ ଦେଲ ଜନମ, ପ୍ରଥମରେ ପୁତ୍ର ରୂପେ ଦେଲ ଜନମ, ମେଦା ମେଦିନୀ କରି ମେଦନିଆ ନାମ, ମେଦା ମେଦିନୀ କରିଣ ମେଦିନିଆ ନାମ, ପୁରୁଷରୁ ମତେ ପୁଣି ନାରୀ କରିଲ,
ହଉ ହଉ।
ପୁଣି ମୋ ସହିତ ସହବାସ କଲ,
ଠିକ ଠିକ ଠିକ।
ପୁଣି ମୋ ସହିତ ସହବାସ କଲ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ସେତେବେଳେ ଭଗବାନଙ୍କୁ କହୁଛନ୍ତି ବସୁମତୀ,
କଣ?
ଭଗବାନଙ୍କୁ ବସୁମତୀ କହୁଛନ୍ତି, ହେ ନାରାୟଣ ପରମ ବ୍ରହ୍ମ, ତମେ ମତେ ପ୍ରଥମରେ ପୁତ୍ର ରୂପରେ ଜନ୍ମ ଦେଲ।
ପୁଅ କରି ଜନ୍ମ କଲ।
ଏ ପ୍ରଥମରେ ପୁତ୍ର ରୂପରେ କେମିତି ଜନ୍ମ ଦେଲେ?
କିପରି?
ନା ଭଗବାନ ପରମ ବ୍ରହ୍ମ ଯେତେବେଳେ ଯୋଗନିଦ୍ରାରେ ଥିଲେ, ଯୋଗନିଦ୍ରାରେ ଶୟନ କରିଥିବା ସମୟରେ ଭଗବାନଙ୍କ ଦୁଇ କର୍ଣ୍ଣମୂଳରୁ ଦୁଇଟା ଅସୁର ଉତ୍ପତ୍ତି ହୋଇଥିଲେ,
ତାଙ୍କ ନାମ?
ମଧୁ କୈଠବ।
ଆଚ୍ଛା ଆଚ୍ଛା।
ଭଗବାନଙ୍କର ଦୁଇ କର୍ଣ୍ଣରୁ ଯୋଉ ମଧୁ କୈଟଭ ଜନ୍ମ ହେଲେ, ମଧୁ କୈଟଭକୁ ବିନାଶ କରି ଭଗବାନ ମେଦନୀ କରି ଗୋଟେ ମେଦନୀ ନିର୍ମାଣ କଲେ। ଇଏ ହେଲା ମେଦନୀ, ପୁରୁଷରୁ ନାରୀ କରିଦେଲେ।
ଓହୋ ହୋ।
ପୁଅ କରି ଜନ୍ମ କଲ, ତାପରେ ମତେ ତ ଝିଅ ବୋଲି ଗ୍ରହଣ କଲ, ପୁଣି ଏବେ ମୋ ସହିତ ସହବାସ କଲ, ଏବେ ମୋ ଗର୍ଭରୁ ଦିଟା ପୁତ୍ର ଜନ୍ମ ହେଇଗଲେ। ହେଲେ ପ୍ରଭୁ ମତେ ଛାଡ଼ିକିରି ପଳଉଛ, ମତେ କଣ ପତ୍ନୀ ରୂପରେ ଆଉ ଗ୍ରହଣ କରିବନି?
ମତେ କଣ ମାଇପ ଘରେ ରଖିବନି?
ଦେଖ, ସେତେବେଳେ ଭଗବାନ ବୋଲନ୍ତି ବଚନ, ଦ୍ୱାପର ଯୁଗେ ତୁମେ ହେବ ଜନମ,
ହଁ ହଁ।
ସତ୍ୟଭାମା ବୋଲିଣ ତୁମର ନାମ, ବସୁମତୀ ଅଂଶରେ ଜନମ ହେବ, ସତ୍ୟଭାମା ବୋଲିଣ ନାମ ପାଇବ, ପତ୍ନୀ ରୂପେ ତୁମକୁ କଲି ଗ୍ରହଣ, ଦ୍ୱାପର ଯୁଗେ କଥା ଥିବ ରହିଣ, ସତ୍ୟଭାମା ରୂପେ ତୁମ୍ଭେ ହେବ ଜନମ, ପତ୍ନୀ ରୂପେ ମୁଁ ତୁମକୁ କରିବି ଗ୍ରହଣ।
ହଉ।
ତମେ ବସୁମତୀ, ତୁମ ଅଂଶରେ ସତ୍ୟଭାମା ଜନ୍ମ ହେବେ ଦ୍ୱାପର ଯୁଗରେ, ସେ ସତ୍ୟଭାମାକୁ ମୁଁ ପତ୍ନୀ ରୂପରେ ଗ୍ରହଣ କରିବି ଦ୍ୱାପର ଯୁଗରେ, କିନ୍ତୁ ଏବେ ଆଉ ତୁମକୁ ମୁଁ ପତ୍ନୀ ରୂପରେ ଗ୍ରହଣ କରିପାରିବି ନାହିଁ।
ଗ୍ରହଣ କରିବି ନାହିଁ।
ହେଲେ ଭାଇଆ, ଏଠି ତୋର ପ୍ରଶ୍ନଟାକୁ ମୁଁ ଆହୁରି ମିଶେଇନି।
ଓ ମିଶେଇନୁ।
ସେ ବସୁମତୀ ସତ୍ୟଭାମା ରୂପରେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଲେ ଦ୍ୱାପର ଯୁଗରେ, ହେଲେ ଶାଶୁ କେମିତି ହେଲେ ବସୁମତୀରେ?
ଆଚ୍ଛା ଆଚ୍ଛା। ହଁ।
ଆରେ ସୀତା ପୁଣି ବସୁମତୀଙ୍କର ଝିଅ,
ଠିକ।
ସୀତା ପୁଣି ବସୁମତୀଙ୍କ ଝିଅ ଜାଣ, ରାମଙ୍କର ଶାଶୁ ବାବୁରେ କରିଲି ପ୍ରମାଣ, ରାମଙ୍କର ଶାଶୁରେ କରିଲି ପ୍ରମାଣ,
ଠିକ।
ସେ ରାମଚନ୍ଦ୍ର ପୁଣି ଶ୍ରୀକୃଷ୍ଣ ଜାଣ, ନିଜ ଶାଶୁଙ୍କ ସହିତରେ କରିଲେ ରମଣ, ବରାହ ରୂପେ ତାକୁ ରମଣ କଲେ, ଦ୍ୱାପର ଯୁଗେ ପତ୍ନୀ ରୂପେ ବରିଲେ, ଦ୍ୱାପର ଯୁଗରେ ପତ୍ନୀ ରୂପେ ବରିଲେ। ସେ ବରାହ ରୂପରେ ସେ ଭଗବାନ ରାମ ଯିଏ, ବରାହ ଯିଏ, କୃଷ୍ଣ ସିଏ, ସବୁ ତ ଭଗବାନଙ୍କ ଦଶ ଅବତାର ଅଛି।
ଆଚ୍ଛା।
ସବୁ ତ ଗୋଟେ ଅଂଶ ଭଗବାନ ପରମ ବ୍ରହ୍ମଙ୍କର। ସେ ବରାହ ରୂପକ ନାରାୟଣ ବସୁମତୀଙ୍କ ସହିତ ଶୃଙ୍ଗାର କଲେ ନା, ନିଜର ମାକୁ ଗା ଅର୍ଥାତ ଶାଶୁକୁ ଗା ମାଇପ କଲେ। ସେ ଶାଶୁ ଗା ଜନ୍ମ ହେଲେ ଦ୍ୱାପର ଯୁଗରେ, ସେ ରାମ କୃଷ୍ଣ ହେଇକିରି ଜନ୍ମ ହେଲେ, ବସୁମତୀ ସତ୍ୟଭାମା ହେଇକି ଜନ୍ମ ହେଲେ। ଆଉ ଶାଶୁକୁ ମାଇପ କଲେନି କିରେ? ଶାଶୁକୁ ମାଇପ କଲେ ନା ନାଇଁ?
ହେଲା।
ଉତ୍ତର ହେଲା ପଇସା କିଏ?